କାଠଯୋଡ଼ି ବ୍ରିଜ୍ରୁ ନଈକୁ ଡେଇଁ ଯୁବକ ନିଖୋଜ ଘଟଣାକୁ 2 ଦିନ ବିତିଲା, କିନ୍ତୁ ଏଯାଏ ତାଙ୍କର କୌଣସି ପତ୍ତା ମିଳୁନି। ଓଡ୍ରାଫ୍, ଅଗ୍ନିଶମ ଟିମ୍ ଏବଂ ସ୍କୁବା ଡାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି କରୁଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ନିଖୋଜ ଦେବବ୍ରତଙ୍କ ଘର ନିଆଳି କରଞ୍ଜ ଗାଁରେ ଶୋକାକୁଳ ପରିବେଶ।
କୁଆଡ଼େ ଗଲେ ଦେବବ୍ରତ? ସେ ମୃତ ନା ଜୀବିତ? ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ବୁଧବାର ମଧ୍ୟାହ୍ନରେ ପତ୍ନୀ ଓ ପିଲାଙ୍କୁ ଛାଡ଼ି କାଠଯୋଡ଼ି ବ୍ରିଜ୍ରୁ ନଈକୁ ଡେଇଁ ପଡ଼ିଥିଲେ ନିଆଳି କରଞ୍ଜ ଗାଁର ଦେବବ୍ରତ ମହାପାତ୍ର। ସେ ନିଖୋଜ ହେବାର 2 ଦିନ ବିତିଗଲାଣି, କିନ୍ତୁ ଏଯାଏ ତାଙ୍କର ପତ୍ତା ମିଳୁନାହିଁ। ଅକାତ କାତ ପାଣିରେ ଚାଲିଛି ସର୍ଚ୍ଚ ଅପରେସନ। ଓଡ୍ରାଫ୍, ଅଗ୍ନିଶମ ଏବଂ ସ୍କୁବା ଡାଇଭର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ଏଯାଏଁ ସେମାନଙ୍କୁ କୌଣସି ସୁଫଳ ମିଳିପାରିନାହିଁ।
ଏମାନେ ତଳକୁ 25 କିଲୋମିଟର ତଳକୁ ପାଖାପାଖି ଜଗତସିଂହପୁର ଆଡ଼କୁ ଉଦ୍ଧାର କାର୍ଯ୍ୟର ଫୋକସ୍ ରହିବ ଏବଂ ଏଇ ଯେଉଁ ଟିମ୍ ଏବେ ଯାଇଛି ତାର ଫୋକସ୍ ରହିବ ଯେ ଉଦ୍ଧାର କରାଗଲା ପରେ ଦେବବ୍ରତକୁ ଜୀବିତ ବା ମୃତ ତାଙ୍କର ଶରୀର ଏଠିକି ଆଣିକି ପହଞ୍ଚେଇବେ।
ସେପଟେ ଦେବବ୍ରତଙ୍କର ଘର ନିଆଳି କରଞ୍ଜ ଗାଁରେ ଶୋକାକୁଳ ପରିବେଶ। ବାପା, ମା, ଭଉଣୀ, ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। କାନ୍ଥରୁ ଲିଭିନି ବାହାଚିତା। 5 ଝିଅରେ ଗୋଟିଏ ପୁଅ ଥିଲେ ଦେବବ୍ରତ। ତେଣୁ ପୁଅକୁ ଶୀଘ୍ର ଠାବ କରିବା ଲାଗି ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ମା। ଆଖି ଆଗରେ ସ୍ୱାମୀ ନଈକୁ ଡେଇଁ ପଡ଼ିଥିବାରୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ପତ୍ନୀ ଶୁଭଲକ୍ଷ୍ମୀ। କିନ୍ତୁ 4 ବର୍ଷର ପୁଅ କିଛି ବୁଝିପାରୁନି, ହସୁଛି, ଖେଳୁଛି, ବୁଲୁଛି।
ମୋର ତ ଗୋଟିଏ ପୁଅ ଆଜ୍ଞା। ମୁଁ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ ପୋଲିସ ମାନେ ମୋ ପୁଅର ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରି ମୋତେ ଟିକେ ଫଳପ୍ରଦ କରାନ୍ତୁ, ଏତିକି ଅନୁରୋଧ।
ତ ଆମେ ଟିଭିରେ ନ୍ୟୁଜ୍ ଶୁଣିକିରି ସବୁ ଦେଖିଛୁ ଆଉ ଏଇ କଥା ଆଉ ଡେଇଁ ପଇଲା ବୋଲି କାଠ ଯୋଡ଼ିରେ ବୋଲି ଆଉ ତାଙ୍କର କ'ଣ ଝଗଡ଼ା ହେଉଥିବ, ଆମେ ତ ସେଗୁଡ଼ାକ ଆଉ କିଛି କହିପାରିବୁନି ନା, ଆମେ ସେଗୁଡ଼ା କିଛି ଜାଣିନୁ ଆଉ।
ମୁଁ ଆଜି ଏ ଗାଁ ସାରା ଶୋକାକୁଳ ପରିବେଶ। ଗାଁରେ ସମସ୍ତଙ୍କ ବୋଧେ ଆଜି କରଞ୍ଜ ଗାଁରେ କାହା ଘରେ ଏମିତି ରୋଷେଇବାସ ହେଇନି, ସମସ୍ତଙ୍କ ମନ ଦୁଃଖ। ଗୋଟେ ଭେଣ୍ଡା ପୁଅ, ପୋଷିଲା ପୁଅ, ସେ ଗାଁରେ କାହାର ଶତ୍ରୁତା ତାର ସେମିତି ବ୍ୟବହାର ନଥିଲା, ଭଲ ପିଲା, ଆଜି ଆମ ପାଖରୁ ଦୂରେଇ ଯାଇଛି। କାଲିଠାରୁ ଆମେ ତାକୁ ଦେଖିପାରୁନୁ। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ପ୍ରଶାସନକୁ ଯେ ରେସ୍କ୍ୟୁ କରି ତା ଡେଡ୍ ବଡ଼ିଟା ବାହାରୁ କିମ୍ବା ସେ ଜୀବିତ ବା ମୃତ ଆମେ ପ୍ରଥମେ ଜାଣିବୁ।
ଯାଜପୁରରୁ ନିଜ ଘର କରଞ୍ଜ ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ କାଠଯୋଡ଼ି ବ୍ରିଜ୍ରେ ବାଇକ୍ ରଖି ନଈକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ସ୍ୱାମୀ ଡେଇଁ ପଡ଼ିବା ପରେ ଛୁଆକୁ ଧରି ପତ୍ନୀ ଶୁଭଲକ୍ଷ୍ମୀ ଡେଇଁବାକୁ ଉଦ୍ୟମ କଲାବେଳେ କିଛି ଲୋକ ଅବଶ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ସେବେଠାରୁ ଦେବବ୍ରତଙ୍କର ପତ୍ତା ମିଳୁନାହିଁ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।